ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକଠାରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ସାରସକଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମୋ ସରକାର ସମ୍ପର୍କ ଶିବିର ଆୟୋଜିତ ହୋଇଯାଇଛି, ଯାହାକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍କୁଲ ପରିସର ଭିତରେ ବାରମ୍ବାର ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବାରୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ନେଇ ସ୍କୁଲ ମ୍ୟାନେଜିଂ କମିଟିର ସଦସ୍ୟମାନେ ବିଡିଓଙ୍କୁ ପୂର୍ବରୁ ମନା କରିଥିଲେ। ତେବେ ଆଗକୁ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଥିବାବେଳେ ତାକୁ ଖାତିର ନକରି ମନ ଇଚ୍ଛା କାର୍ଯ୍ୟକ୍ରମ କରାଯାଇଛି। ଏଫଳରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦିଆଯାଉଛି। ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୟ କୁମାର ଥମ୍ବ ଓ ସ୍ଥାନୀୟ ବିଧାୟକ ବୁଢ଼ାନ ମୁର୍ମୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ଅବ୍ୟବସ୍ଥା ଭିତରେ ଏହି ମୋ ସରକାର ସମ୍ପର୍କ ଶିବିର କାର୍ଯ୍ୟକ୍ରମ ସମାପ୍ତ ହୋଇଛି।
ଯେ ବିଓ ଅଫିସ କଲେ ଆମର ଅସୁବିଧା ବହୁତ ହେବ, କାହିଁକି ନା ସେତେବେଳେ କହିଥିଲେ ମୋତେ ସେଇ ବିଓ ନିଜେ ଯେ ଏପଟେ ରାସ୍ତା ରହିବ ନାହିଁ, ପଛପଟେ ରାସ୍ତା ରହିବ, ସେ ପଛପଟେ ଯିବା ଆସିବା ଆମର କରିବା, ସବୁ ସେପଟେ ଯିବେ ଆଇବେ। କିନ୍ତୁ ସେଟା ହେଲା ନାହିଁ। ଏଇ ଡାଇରେକ୍ଟ ଯାଉଛନ୍ ଆସୁଛନ୍, ଏଇ ସ୍କୁଲ ଦେଇକିରି ସବୁ ଗାଡ଼ି ଘୋଡ଼ା ଦୌଡ଼ୁଛି, ମାନେ ଦୌଡ଼ୁଛି। ତାପରେ ମୁଁ ଏଇନା ବିଡ଼ିଓ ସାର୍କୁ ପଚାରିଲି ଯେ ଆପଣଙ୍କୁ ତ ଆଗରୁ ପଚାରିଥିଲି, କାହିଁକି ପ୍ରୋଗ୍ରାମ କଲେ? ନା ହଉ, ଯାହା ହେଇଛି ହେଇଛି, ଆଉ ହବନି।
ଆମର ଯେଉଁ ଦାୟିତ୍ୱରେ ଅଛନ୍ତି ବିଓ ସାର୍, ସିଏ ଆସିଥିଲେ। ସିଏ କହିଲେ ଆଉ ଏଭଳି ଏଠି ପ୍ରୋଗ୍ରାମ କରିବା ପାଇଁ ଦେବେ ନାହିଁ, ଆଉ ପାଠପଢ଼ାରେ ବ୍ୟାଘାତ ହେଉଛି। ତାପରେ ଏଇ ଯେଉଁ ପ୍ରୋଗ୍ରାମ ପାଇଁ ଆମର ବିଡ଼ିଓ ସାର୍ ଆସିଥିଲେ। ସେଦିନ ମୁଁ ମନିଟରିଂ ଥିଲି, ସ୍କୁଲ ମନିଟରିଂ ଛୁଟକୁ ଆମର ବଡ଼ ବାବୁ ସହିତ ଦେଖା ହେଇଥିଲା। ସେ ଅନୁରୋଧ କରିଥିଲେ, ବଡ଼ ବାବୁ ମଧ୍ୟ ମନା କରିଥିଲେ। ମୋ ସହିତ ତାଙ୍କର ଦେଖା ସାକ୍ଷାତ ହେଇପାରିନି।
ବାରମ୍ବାର ଅବଗତ କଲା ପରେ ମଧ୍ୟ ଏଇଠି ପ୍ରାୟ ପ୍ରୋଗ୍ରାମ, ସମସ୍ତ ପ୍ରୋଗ୍ରାମ ଏଇଠି ରଖୁଛନ୍ତି। ତେଣୁ ଛୁଆମାନଙ୍କ ପାଠପଢ଼ା କେମିତି? ଆଗାମୀ ଦିନରେ ମୁଣ୍ଡ ଉପରେ ପରୀକ୍ଷା, ବାର୍ଷିକ ପରୀକ୍ଷା, ତାହେଲେ ସେମାନେ କେଇ ପ୍ରକାର ଯାହା ତ ହେଉଛି ଶିକ୍ଷାଗତ ଶିକ୍ଷାରେ ପଦ୍ଧତିରେ ଯେଉଁ ତ୍ରୁଟି ରହିଛି ସେଗୁଡ଼ାକୁ କେହି ଦେଖୁନାହାନ୍ତି। ଖାଲି ଅଣ୍ଡା ମାଛ ଏଗୁଡ଼ା ଖୁଆଇକିରି ଛୁଆଙ୍କୁ ଯାହା ଇଏ କରୁଛନ୍ତି, ପାଠପଢ଼ାରେ ନିବୃତ୍ତ କରୁଛନ୍ତି। ତାପରେ ବି ଶିକ୍ଷକମାନଙ୍କୁ ଇଆଡ଼େ ସିଆଡ଼େ ପ୍ରୋଗ୍ରାମରେ ପଠାଉଛନ୍ତି। ତାହେଲେ ପାଠପଢ଼ା କେମିତି ହେବ? ଯେଉଁଟାକି ଆମର ମୌଳିକ ଅଧିକାର ପ୍ରଥମ ଶିକ୍ଷା ପାଇଁ ଆମ ଦେଶର ବିକାଶ ହେବ, ତା ଉପରେ ଆମେ ବ୍ୟାଘାତ ସୃଷ୍ଟି କରୁଛୁ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।